ସଟ୍ଡାଉନରେ ଭଦ୍ରକ ମଧ୍ୟ ସାମିଲ ହୋଇଥିଲା। ଭଦ୍ରକରେ 48 ଘଣ୍ଟିଆ ସଟ୍ଡାଉନ ମଧ୍ୟ ହଟିଛି। ତେବେ କିଭଳି ରହିଛି ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ବର୍ତ୍ତମାନ ଆପଣ ନରେନ୍ଦ୍ର ମଧ୍ୟ ଦେଖିପାରୁଛନ୍ତି ଯେ ଭଦ୍ରକରେ ମଧ୍ୟ ସଟ୍ଡାଉନର ସମୟ ହଟିଛି, ବର୍ତ୍ତମାନ ଲକଡାଉନ ମଧ୍ୟ ପୂର୍ବ ଅନୁସାରେ ଜାରି ହୋଇଛି। କ'ଣ ଦେଖୁଛନ୍ତି ଚିତ୍ର ଭଦ୍ରକ ସହରରେ?
ହଁ ରାଧାଶ୍ୟାମ, ଭଦ୍ରକର 48 ଘଣ୍ଟିଆ ସଟ୍ଡାଉନର ସମୟ ବର୍ତ୍ତମାନ ଅତିକ୍ରାନ୍ତ କରିଛି ଏବଂ ସଟ୍ଡାଉନର ସମସ୍ତ ନୀତି ନିୟମକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ୱିଡ୍ର କରାହେଇଛି ଏବଂ ବର୍ତ୍ତମାନ ପୁଣି ଥରେ ଲକଡାଉନ ମଧ୍ୟ ଆରମ୍ଭ ହେଇଛି। ତେବେ 48 ଘଣ୍ଟାର ସଟ୍ଡାଉନ ଭିତରେ କୌଣସି ଲୋକ ବାହାରକୁ ଆସିପାରୁନଥିଲେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଆଣିପାରୁଥିଲେ, ଅତ୍ୟାବଶ୍ୟକ ସେବା ସଉଦାପତ୍ର ମଧ୍ୟ ଆଣିପାରୁନଥିଲେ, କ୍ଷୀର ମଧ୍ୟ ଆଣିପାରୁନଥିଲେ, ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ତେବେ ଠିକ୍ 8ଟା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଭିଡ଼ିଓଗ୍ରାଫରଙ୍କୁ କହିବି, ବର୍ତ୍ତମାନ ଆମେ ଅଛୁ ଏକ ଓମ୍ଫେଡ୍ ପାର୍ଲର, ଯିଏକି ଭେରାଇଟି ଷ୍ଟୋର ଅଛନ୍ତି। ବର୍ତ୍ତମାନ ଆସି ବାଲେଶ୍ୱର ବର୍ତ୍ତମାନ ଆସିକି ଓମ୍ଫେଡ୍ ଆସି ପହଞ୍ଚିଲା। ବର୍ତ୍ତମାନ ଆସିଲା ପରେ ଲୋକମାନେ ଲାଇନ୍ ଲଗେଇକି ବର୍ତ୍ତମାନ ନେଉଥିଲେ। ଓମ୍ଫେଡ୍ ଗାଡ଼ିଟି ବର୍ତ୍ତମାନ ଗଲେ, ଆପଣ ଲକ୍ଷ୍ୟ କରୁଥିବେ ଯେ ବର୍ତ୍ତମାନ ସମସ୍ତେ କ୍ଷୀର, ଯେହେତୁ 48 ଘଣ୍ଟା ଧରି ସବୁ ବନ୍ଦ ଥିଲା, କ୍ଷୀର ବି ମଧ୍ୟ କେହି ଆଣିବାକୁ ଆସିପାରୁନଥିଲେ। ସେମାନେ ମଧ୍ୟ ବର୍ତ୍ତମାନ ନେଉଛନ୍ତି, କ୍ଷୀର ବର୍ତ୍ତମାନ ନେଉଛନ୍ତି। ଜଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରୁଛନ୍ତି। ବହୁତ ଲାଇନ୍ ଲାଗିଥିଲା ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନେଉଛନ୍ତି। ଏବଂ ଭଦ୍ରକ ସହରରେ ବର୍ତ୍ତମାନ ମାତ୍ର 4-5ଟି ଓମ୍ଫେଡ୍ ପାର୍ଲର ମଧ୍ୟ ଖୋଲିଛି ଏବଂ ଗୋଟିଏ ଦୁଇଟି ରାସନ ଦୋକାନ ମଧ୍ୟ ଖୋଲିଛି, ଯେଉଁଟାକି ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି। ଯଦିଓ ପ୍ରଶାସନ ପକ୍ଷରୁ କାଲି ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ଦୋକାନ ବଜାର ଖୋଲିବାର ବ୍ୟବସ୍ଥା ଅଛି, ରାସନ ଦୋକାନ ଖୋଲିବାର ବ୍ୟବସ୍ଥା ଅଛି। ତେବେ ବର୍ତ୍ତମାନ ଦେଖାହେଉଛି ଯେ 8ଟା ପରେ ଯେଉଁ ସଟ୍ଡାଉନ ନିୟମ ଯେଉଁ ପ୍ରତ୍ୟାହାର କଲା ପରେ ଲୋକମାନେ ଯେଉଁ ବ୍ୟସ୍ତ ଥିଲେ, ସେମାନେ ବର୍ତ୍ତମାନ ଆସିକି ସମସ୍ତ ଜିନିଷପତ୍ର ବର୍ତ୍ତମାନ ନେଉଛନ୍ତି। ତେବେ ବର୍ତ୍ତମାନ ସବୁ ଗାଡ଼ି ଚଳାଚଳ କରୁଛି, ଲୋକମାନେ ମୋଟରସାଇକେଲରେ ଆସିକି ବର୍ତ୍ତମାନ ବିଭିନ୍ନ ଜିନିଷପତ୍ର ନେଇପାରୁଛନ୍ତି। ମୁଁ ବର୍ତ୍ତମାନ ଭିଡ଼ିଓଗ୍ରାଫରଙ୍କୁ କହିବି, ଦେଖିବେ ଯେ ସବୁଠି ବର୍ତ୍ତମାନ ଲୋକ, ଯେଉଁଠି 48 ଘଣ୍ଟା ଧରି ଜନଶୂନ୍ୟ ଥିଲା, କୌଣସି ମୋଟରସାଇକେଲ
ଯେଉଁ ସହର 48 ଘଣ୍ଟା ଧରି ଜନଶୂନ୍ୟ ରହିଥିଲା, ବର୍ତ୍ତମାନ ସେଠି କିଛି ମାତ୍ରାରେ ଲୋକମାନେ ଦେଖନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରକୁ ଆସୁଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଆଗରେ ମଧ୍ୟ କିଛି ପରିମାଣରେ ଭିଡ଼ ଜମୁଛି। ଏ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ନରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ଭଦ୍ରକରୁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ।